ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଏପରି ଏକ ମନ୍ତ୍ର ବିଷୟରେ କୁହାଯାଇଛି, ଯାହାର ପ୍ରୟୋଗ ଫଳରେ ଆପଣ ଆପଣଙ୍କର ଇପ୍ସିତ ଧନ 24 ଘଣ୍ଟା ମଧ୍ୟରେ ପ୍ରାପ୍ତ ହୋଇପାରିବେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଅଙ୍କ ଆମ ଜୀବନ ସହିତ ଜଡ଼ିତ। ଅଙ୍କଶାସ୍ତ୍ର ଅନୁସାରେ ଦେବୀ ଦେବତାମାନେ ମଧ୍ୟ ଏହି ଅଙ୍କ ସହିତ ଯୋଡ଼ା ହୋଇ ରହିଥାନ୍ତି। ଯନ୍ତ୍ର ନିର୍ମାଣରେ ଆମେ ଅଙ୍କର ପ୍ରୟୋଗ କରିଥାଉ। ଯନ୍ତ୍ର ମାଧ୍ୟମରେ ଦେବାଦେବୀମାନେ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ଆମେ ଯନ୍ତ୍ର ନିର୍ମାଣ ବେଳେ ଯଦି ଅଙ୍କକୁ ଠିକ୍ ଭାବେ ଲେଖିବା, ତେବେ ଦେବାଦେବୀମାନେ ମଧ୍ୟ ଏ ଯନ୍ତ୍ର ମାଧ୍ୟମରେ ବଶୀଭୂତ ହୋଇଥାନ୍ତି। ଏହିଭଳି ଏକ ଯନ୍ତ୍ର ବିଷୟରେ ଜାଣିବା, ଯେଉଁ ଯନ୍ତ୍ରକୁ ପ୍ରୟୋଗ କରି ଆମେ 24 ଘଣ୍ଟା ମଧ୍ୟରେ ଆମର ଇପ୍ସିତ ଧନକୁ ପ୍ରାପ୍ତ ହୋଇପାରିବା। ସେହିପରି ଏକ ଯନ୍ତ୍ର ବିଷୟରେ ଆଲୋଚନା କରିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ମନୁଷ୍ୟର ଏକ ଲକି ନମ୍ବର ଥାଏ। ବ୍ୟକ୍ତି ଜୀବନରେ ଏଭଳି ଏକ ପରିସ୍ଥିତିର ସମ୍ମୁଖୀନ ହୋଇଥାଏ, ଯେତେବେଳେ କି କେହି ତାହାଙ୍କୁ ସାହାଯ୍ୟ କରିନଥାନ୍ତି, ସେତେବେଳେ ଆପଣ ନିରାଶ୍ରୟ ଭାବେ କେବଳ ଭଗବାନଙ୍କ ଭରସା ନେଇଥାନ୍ତି। ତେବେ ଏଭଳି ପରିସ୍ଥିତିରେ ଆପଣ ଏପରି ଏକ ଯନ୍ତ୍ର ନିର୍ମାଣ କରନ୍ତୁ, ଯେଉଁ ଯନ୍ତ୍ର ତିଆରି କରି ତା'ର ପ୍ରୟୋଗ କଲେ ଆପଣ ଆପଣଙ୍କର ଇପ୍ସିତ ଧନକୁ ନିଶ୍ଚୟ ପ୍ରାପ୍ତ ହୋଇପାରିବେ। ଏବେ ଆସନ୍ତୁ ଜାଣିବା ଏହି ଉପାୟଟିକୁ। ପ୍ରଥମେ ଏହିପରି ଚାରୋଟି ଘର ତିଆରି କରି ନିଅନ୍ତୁ। ପ୍ରଥମ ଘରେ ଲେଖନ୍ତୁ 5, ଦ୍ୱିତୀୟ ଘରେ ଲେଖନ୍ତୁ 5, ତୃତୀୟ ଘରେ ଲେଖନ୍ତୁ 5, ଚତୁର୍ଥ ଘରେ ଲେଖନ୍ତୁ 5। ଏହାକୁ ପଞ୍ଚଦେବ କୁହାଯାଏ। ଆମ ଶରୀର ମଧ୍ୟ ପଞ୍ଚତତ୍ତ୍ୱରେ ଗଠିତ। ଆପଣ ଏହି ଅଙ୍କକୁ ନେଇ ଆମେ ବିଶା ଯନ୍ତ୍ର ନିର୍ମାଣ କରିବା। ଦର୍ଶକ ବନ୍ଧୁ, ଏହି ଯନ୍ତ୍ରରେ ଥିବା ସଂଖ୍ୟା 5 ଯୁକ୍ତ 5 ଯୁକ୍ତ 5 ଯୁକ୍ତ 5, ଏହାକୁ ମିଶାଇଲେ 20। 20 ସଂଖ୍ୟା ଆମ ଅଙ୍କଶାସ୍ତ୍ର ଅନୁସାରେ ବିଶା ଯନ୍ତ୍ର ନିର୍ମାଣ କରିବା। ବିଶା ଯନ୍ତ୍ରରେ ଦେବାଦେବୀଙ୍କ ପ୍ରାଣକେନ୍ଦ୍ର ଥାଏ। ମା ଦୁର୍ଗା, ଲକ୍ଷ୍ମୀ ସମସ୍ତଙ୍କର ବିଶା ଯନ୍ତ୍ର ଥାଏ। ବିଶା ଯନ୍ତ୍ରରେ ଦେବାଦେବୀଙ୍କର ଶକ୍ତି ସମାହିତ ହୋଇଥାଏ। ଭୋଜପତ୍ର କିମ୍ବା ଧଳା କାଗଜ ଉପରେ ଏ ଯନ୍ତ୍ର ତିଆରି କରାଯାଇପାରିବ। ଏସବୁ ଅଙ୍କ ବା ଗାର ଗୁଡ଼ିକ ସବୁ ରକ୍ତ ଚନ୍ଦନରେ ହିଁ ତିଆରି ହେବ। ଯନ୍ତ୍ର ତିଆରି ହୋଇଗଲା ପରେ ଯେକୌଣସି ଦେବାଦେବୀ ମନ୍ଦିରରେ ଏହାକୁ ରଖି ପୂଜା ପାଠ କରିବେ। ସବୁ ସରିଗଲା ପରେ ଏ ଯନ୍ତ୍ରଟିକୁ ନଦୀରେ ବିସର୍ଜନ କରିବେ। ନଦୀର ସଙ୍ଗମ ସ୍ଥଳରେ ଏହାକୁ ବିସର୍ଜନ କରାଯିବା ଉଚିତ। ତାପରେ ଆପଣଙ୍କ ନିକଟକୁ ଧନର ସ୍ରୋତ ଆସିବା ଆରମ୍ଭ ହୋଇଯିବ। 24 ଘଣ୍ଟା ଭିତରେ ଆପଣ ଆପଣଙ୍କର ଇପ୍ସିତ ଧନ ଆପଣଙ୍କୁ ମିଳିଯିବ। ମାତ୍ର ଏ ଉପାୟଟିକୁ ଲୋଭରେ କେବେ ବଶୀଭୂତ ହୋଇ କରିବେ ନାହିଁ। ଯଦି ଆପଣଙ୍କର ଧନର ଅତି ଆବଶ୍ୟକତା ଥାଏ, ତେବେ ଏହା କରାଯିବା ଉଚିତ। ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।